ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା OPSC ଅଣ୍ଡରରେ ଥିବା ASO poster syllabus ବିଷୟରେ। ପ୍ରଥମେ ତ ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଅନଲାଇନ୍ କରିନାହାନ୍ତି, କରିଦିଅନ୍ତୁ। ଫେବୃଆରୀ 19 ତାରିଖ ଲାଷ୍ଟ ଡେଟ୍ ଅଛି। ଏବେ ଆସନ୍ତୁ ସିଲାବସ୍ ସମ୍ପର୍କରେ ଜାଣିବା। ଫ୍ରେଣ୍ଡ, ଏଇ ASO ପୋଷ୍ଟରେ ଆପଣଙ୍କ ଦୁଇଟି ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ, ତାପରେ ଯାଇ ଆପଣଙ୍କ ଜବ୍ଟି ହେବ। ପ୍ରଥମେ ତ ଆପଣଙ୍କ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆପଣଙ୍କ ଗୋଟେ ସ୍କିଲ୍ ଟେଷ୍ଟ ଦେବେ କମ୍ପ୍ୟୁଟର ମାଧ୍ୟମରେ। ଫ୍ରେଣ୍ଡସ୍, ପ୍ରଥମେ ତ ଆମର ଜେନେରାଲ ଆୱାରନେସ୍ ଆସୁଛି, 100 ମାର୍କ, 100ଟି କୋଶ୍ଚିନ୍, ଦେଢ଼ ଘଣ୍ଟା। ତାପରେ ଆସୁଛି ଆପଣଙ୍କ test of reasoning and mental ability, 50 mark, 50ଟି question. ତାପରେ ମ୍ୟାଥମେଟିକ୍ସ 10th standard ଲେଭେଲର 50 ମାର୍କ, 50ଟି କୋଶ୍ଚିନ୍, ଦେଢ଼ ଘଣ୍ଟା। ତାପରେ ଆସୁଛି ଆପଣଙ୍କ ଲାଙ୍ଗୁଏଜ୍, ଇଂଲିଶ ଏବଂ ଓଡ଼ିଆ। ଇଂଲିଶ ଆସିଛି 100 ମାର୍କ, 100ଟି କୋଶ୍ଚିନ୍ ଏବଂ ଓଡ଼ିଆ ଆସିଛି 100 ମାର୍କ, 100ଟି କୋଶ୍ଚିନ୍। ଟୋଟାଲ୍ ଆପଣଙ୍କ 5 ଘଣ୍ଟାର ଏକ୍ଜାମଟି ହେବ ଆଉ ଟୋଟାଲ୍ 400 ମାର୍କର ହେବ। ଗୋଟିଏ ଦିନରେ ହିଁ ହେବ 5 ଘଣ୍ଟାର ଏକ୍ଜାମ୍। ଟୋଟାଲ୍ 400 ମାର୍କ। ଗୋଟେ ଭୁଲ କଲେ 0.25 ମାର୍କ କଟିବ ଏବଂ ଗୋଟେ ଠିକ୍ କଲେ 1 ମାର୍କ ମିଳିବ। ଜାଣିବା ଡିଟେଲ୍ ସିଲାବସ୍ ସମ୍ପର୍କରେ, କ'ଣ କ'ଣ ଆସିବ ଆପଣଙ୍କ ଏକ୍ଜାମରେ, କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଜେନେରାଲ ଆୱାରନେସ୍ର ଆସିବ ଆପଣଙ୍କ current national events, current international events, history of British rules in India and freedom struggle। ତାପରେ ଆପଣଙ୍କ ଆସିବ Indian Constitution, salient features of world physical geography। ତାପରେ ଆପଣଙ୍କ ଆସିବ physical geography of India and Odisha। ତାପରେ ଆସିବ ଆପଣଙ୍କ important aspect of governance, transparency and accountability, e-governance, role of civil service in democracy, Indian economy and issues relating to planning, growth, development and employment, poverty alleviation, resource mobilization and inflation। ତାପରେ ଆସିବ ଆପଣଙ୍କ defence and Indian Armed Force। ତାପରେ ଆପଣଙ୍କ ଆସିବ scientific invention and issue of science in everyday life, issues of environmental ecology, biodiversity and climate change। ତାପରେ ଆସିବ ଆପଣଙ୍କ important national and international institution, organization and for their structures and mandate, etc. ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା ଆମର ପେପର 2ରେ ଆମର କ'ଣ କ'ଣ ଆସୁଛି। ଦେଖନ୍ତୁ friends, test of reasoning and mental ଏବିଲିଟିରେ ଆମର ଭର୍ବାଲ ଆଣ୍ଡ ନନ୍ ଭର୍ବାଲ। ଭର୍ବାଲରେ ଆସିବ ଆପଣଙ୍କ number series, alphabet series, test of direction sense, coding and decoding, number ranking, arithmetic reasoning, problem of age calculation। ତାପରେ ଆପଣଙ୍କ ନନ୍ ଭର୍ବାଲରେ ଆସିବ ଆପଣଙ୍କ non verbal series, mirror image, cubes and dice, grouping and identical figures and embedded figures, etc. ତାପରେ ଆପଣଙ୍କ ମ୍ୟାଥରେ ଆସିବ arithmetic, algebra, mensuration, 2D, 3D। ତାପରେ ଆପଣଙ୍କ ଷ୍ଟାଟିଷ୍ଟିକ୍ ଆଣ୍ଡ ପ୍ରୋବାବିଲିଟି ଆସିବ। ତାପରେ ଦେଖିବା ଆସୁଛି ଲାଙ୍ଗୁଏଜ। ଇଂଲିଶରେ ପ୍ରଥମେ ଆସିବ ଆମର ଗ୍ରାମାରରେ verb, preposition, adverb, subject verb agreement, error correction, recognition, tense, fill in the blanks with articles, etc., vocabulary, synonym and antonyms। ଯାହା ଆପଣଙ୍କର ସମସ୍ତ ଯେପରି ଆପଣଙ୍କ OSSSC, OSSSC ଏକ୍ଜାମରେ ଯେପରି ଆସିଥିଲା ଗ୍ରାମାର, ଯେପରି ଆପଣ ବେସିକ୍ ଗ୍ରାମାର ଗୁଡ଼ିକ ଆସୁଛି, ସେହିପରି ହିଁ ଆପଣଙ୍କର ଆସିବ। ତାପରେ ଆପଣଙ୍କ କମ୍ପ୍ରିହେନ୍ସନ୍, ଏଠାରେ ଆପଣଙ୍କ ପେସେଜ୍ ଦେଇପାରେ। ତାପରେ ଆପଣଙ୍କ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଆସିବ। ତାପରେ ଓଡ଼ିଆରେ ଆସିବ ବ୍ୟାକରଣରେ କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ, ତାପରେ ଶବ୍ଦ, ତାପରେ କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ତାପରେ ଅନୁଚ୍ଛେଦ, ପେସେଜ ତ ଆମର ନିହାତି ରହିବ। ତାପରେ ଆପଣଙ୍କ ବାକ୍ୟ ପୁନର୍ବିନ୍ୟାସ ଆସିବ। ଏହିପରି ଭାବରେ ଆପଣଙ୍କ ଯେତେ ବି ଆପଣଙ୍କ ଏକ୍ଜାମ୍ ଗୁଡ଼ିକ ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ହେଉଛି, ସେଇ ଟାଇପ୍ର ଆପଣଙ୍କର ବ୍ୟାକରଣ ଆସିବ। ତାପରେ ଆପଣଙ୍କ ଯେଉଁମାନେ ବି ଆପଣଙ୍କ ରିଟିନ୍ କ୍ୱାଲିଫାଏ କରିଦେବେ, ତାପରେ ସେମାନେ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଦେବେ। ସେମାନେ Windows, MS Office, Word, Excel, PowerPoint, MS Access, uses of internet service.